Hello everyone, good morning. Welcome to our YouTube channel, Blogger Bejit Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଗଲା ଫ୍ରାଇଡ଼େ, ମାନେ ଶୁକ୍ରବାର। ତ ଆପଣମାନେ ଭାବୁଥିବେ ସେ ଶୁକ୍ରବାର ଏ ଟୋକା କ'ଣ କଲେଜ ଯାଇନି? ଏ ଯାଇନି ଗୋଟେ କାରଣ ଅଛି। କାରଣ କଲେଜରେ ତ କ୍ଲାସ୍ ଅଛି, ବଟ୍ ମୁଁ ଗଲିନି, କାହିଁକି ନା
अबे जल्दी बोल, कल सुबह पनवेल।
କ୍ଲାସ୍ ହେବ କି ନାହିଁ ତାହାର ବି ଗୋଟେ ଠିକ୍ ଠିକଣା ନାହିଁ। ଆପଣ ପଚାରୁଥିବେ କାହିଁକି ଠିକ୍ ଠିକଣା ନାହିଁ? କାହିଁକି ନା ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ +2 ପିଲାଙ୍କର କଲେଜରେ ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ଆମର କେତେବେଳେ ହେଉଛି କେତେବେଳେ ହେଉନି ସେଇଟାର ମାନେ ଏମିତି କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଯାଇନି। ଆଉ ଚାଲନ୍ତୁ ଆଜି ଦେଖିବା ଘରେ କ'ଣ ହେଉଛି। ଆଉ ହଁ, ଆପଣଙ୍କୁ ଗୋଟେ ନ୍ୟୁ ଖୁସି ଖବର ଶୁଣାଇବାକୁ ଚାହୁଁଛି ଯେ ଆପଣମାନେ ଦେଖିଥିଲେ ଯେ ଆମ ବାରିରେ ଆମର ଗୋଟେ ଗାଈ ଏବଂ ତାର ଛୁଆ ବନ୍ଧା ହେଇଥିଲେ। ତ ସେଇ ଗାଈଟା ଗୋଟେ ଛୁଆ ଜନ୍ମ କରିଛି। ତ ଚାଲନ୍ତୁ ଆପଣଙ୍କୁ ଯାଇକି ଦେଖାଇ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଛୁଆଟାକୁ ଆପଣ, ତା ମା ହେଇଠି ଦେଖିପାରୁଥିବେ, ତାର ଯୋଡ଼େ ପିଲା, ଇଏ ଗୋଟେ, ସିଏ ଗୋଟେ। ଇଏ ହେଲା ତା ଭାଇ, ଇଏ ହେଲା ତା ଭାଇ, ଇଏ ତା ସେ ତା
अरे कहना क्या चाहते हो?
ଆର ଭଉଣୀ ହେଲା ଇଏ। କସରା ବାଛୁରୀଟେ ଜନ୍ମ ହେଇଛି। ଆଉ ଦେଖିପାରୁଥିବେ, ଆପଣଙ୍କୁ ସେଦିନ ଦେଖେଇଥିଲି ଯେ ବାରିପଟେ ସେମାନେ ବନ୍ଧା ହେଇଥିଲେ ଆଉ ମା ପୁଅ ଗେଲ ହେଉଥିଲେ। ତ ଆଜି ଦେଖିପାରୁଥିବେ, ସେ ଯେହେତୁ ଗୋଟେ ଝିଅଟେ ଜନ୍ମ କରିଛି, ତ ମାଇ ବାଛୁରୀଟେ, ତ ସେଥିପାଇଁ ସେ ତା ଝିଅକୁ ବେଶୀ ଗେଲ କରୁଛି ଆଉ ତା ପୁଅକୁ ଗେଲ
ମାର ମମତା କରେ କଣ୍ଟାକୁ ବି ଫୁଲ।
ତ ଚାଲନ୍ତୁ, ଆପଣଙ୍କୁ ଏବେ ଦେଖାଉଛି କ'ଣ ଚାଲିଛି ଆମ ଘରେ। ଓକେ, ତ ଫାଷ୍ଟ ଆପଣ ଦେଖିପାରୁଥିବେ ଏଠି ଆମ ଖୁଡ଼ି ବସିକି କ'ଣ କରୁଛନ୍ତି। ଆପଣ ଦେଖିକି ଜାଣିପାରୁଥିବେ ଏରା କ'ଣ। ଜାଣିପାରୁନାହାନ୍ତି ନା? ଆପଣଙ୍କୁ ଜଣେଇ ଦେଉଛି, ଏରା ହେଲା ବିରି ଗଛ ନା ମୁଗ ଗଛ? ବିରି ନା ବିରି ଗଛ ହେଇଥିଲା। ବିରି ଗଛ ଆସିଛି ଏବଂ ସେଥିରୁ ତା ଫଳ ଦିକ ଛିଡ଼ା ହେଉଛି। ଆଉ ଫଳ ଦିକ ଛିଡ଼େଇକି ଶୁଖେଇ ଦେଲା ପରେ ସେଥିରୁ ଆମର ବିରି ମଞ୍ଜି ମାନେ ବିହନ ମିଳିଯିବ। ତାପରେ ଏଠି ଆମର ରୋଷେଇ ମଧ୍ୟ ସରିଲାଣି। ଆଉ ଯେହେତୁ ଆଜି ଶୁକ୍ରବାର, ତ ଭଉଣୀମାନେ ସମସ୍ତେ ସ୍କୁଲ ମଧ୍ୟ ଚାଲିଗଲେଣି। ତ ଦେଖିପାରୁଥିବେ, ଟିକେ ଭଲରେ ଦେଖିଦିଅନ୍ତୁ, ଦେଖିପାରୁଥିବେ କ୍ଷୀର ପିଉଛି ରେ। ଦେଖନ୍ତୁ, ତା ମା ଏବେ ଗେଲ କରିଛି ତାକୁ, ଗେଲ କରିଥିଲା।
ମାର ମମତା କରେ କଣ୍ଟାକୁ ବି ଫୁଲ।
ଦେଖିପାରୁଥିବେ, ପୁଅ ଆସିକି କହୁଛି ମୁଁ ଟିକେ ଗେଲ ହେବି, ତା ପୁଅ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହୁଁଛି ଯେ ଏଇଟା ମୁଁ କହିନଥିଲି। ଏବଂ ହଁ, ଆପଣମାନେ ଆ ପୂର୍ବରୁ ଯୋଡ଼େ ବ୍ଲଗ୍ ଦେଖିଦେଇଥିବେ ଯେ ମୋ ମା ଏବଂ ମାର ସାଙ୍ଗ ମିଶିକି ପୂଜା କରୁଥିଲେ। ଏଇ ଚଉରା ପାଖରେ ଦେଖିପାରୁଥିବେ, ଏଇଟା ହିଁ ପୂଜା କରୁଥିଲେ। ତ କ'ଣ ହେଇଛି ଏଇଟା ଆପଣଙ୍କୁ ଜଣେଇବି। ଫାଷ୍ଟ ମୋ ମା ଆସୁ ଏଠିକି। ମା ଦେଖ, ଏଠିଟା ଦେଖିପାରୁଥିବେ, ମୋ ମା ମଧ୍ୟ ଆସିଗଲା ମୋ ପାଖକୁ। ତ ତାକୁ ହିଁ ପଚାରିବା ଯେ କ'ଣ ହେଇଛି। କହ, ତୋ ସାଙ୍ଗର କହ, କ'ଣ ହେଇଛି?
ଗୋଟେ ଅଙ୍ଗ ଚଳୁନି ତ।
ସେ କହିବା କଥା ଯେ ମାନେ ଯେହେତୁ କାର୍ତ୍ତିକ ମାସ କରୁଥିଲେ, ତ ଏମାନେ ସବୁଦିନ ସାଙ୍ଗ ହେଇକି ସକାଳୁ ସକାଳୁ ଯାଉଥିଲେ ପୋଖରୀ ସ୍ନାନ କରିବାକୁ ଏବଂ ସେଠି ସ୍ନାନ କରିକି ଆସିକି ସେମାନେ ମନ୍ଦିରଠି ଦିଅଙ୍କୁ ପୂଜା କରିକି ଆସୁଥିଲେ ଘରକୁ। ଏବଂ ପରଦିନ ସନ୍ଧ୍ୟା ଆସିକି, ପରଦିନ ସନ୍ଧ୍ୟାର ଘଟଣା କି ମାର ସାଙ୍ଗ ଯେ ବି ମୋର ମା ହେବେ, ତ ତାଙ୍କର କ'ଣ ହେଲା ନା ଗୋଡ଼ ହାତ ହଠାତ୍ କ'ଣ ହେଲା, ମାନେ ଶୀତକୁ କି କେଉଁଥିପାଇଁ ହେଲା ମୁଁ ଜାଣିନି, ତ ଗୋଡ଼ ହାତ ଚଳିଲାନି। ତ ତା ପରଦିନ ସକାଳୁ ସକାଳୁ ମଧ୍ୟ ମେଡ଼ିକାଲ ନେଇଥିଲେ ଏବଂ ମେଡ଼ିକାଲରେ ଜଣାପଡ଼ିଲା ଯେ ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଯେମିତିକି ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏମିତି ବହୁତ ସାରା ରୋଗ ହେଇଛି। ତ ସେଥିପାଇଁ ତାଙ୍କର ଏବେ ଗୋଡ଼ ହାତ ଚଳୁନି ଏବଂ ସେ ବସିଛନ୍ତି ଏବଂ ମା ମଧ୍ୟ ଯାଇଥିଲା ଦେଖିବାକୁ। ଆଉ ହଁ, ଗୋଟିଏ ଜିନିଷ ବହୁତ ଦୁଃଖ ଲାଗିଲା କି ଭଲରେ ଚଲାବୁଲା କରୁଥିବା ଲୋକଟା ବି ମାନେ ହଠାତ୍ କ'ଣ ହେଇଗଲା। ଏଇଟା ହେଲା ମଣିଷ ଜୀବନର ମାନେ ଗୋଟେ ସତ କଥା ଯେ କହିହେବନି କି କାଲିର ସକାଳ କିଏ ଦେଖୁଛି କି ନ ଦେଖିପାରୁଛି। ଓକେ, ତ ଆଉ ଗୋଟେ କଥା ହେଲା ଯେ ମୋ ମା ଏଠି ସଦାବେଳେ ତାଙ୍କ ମା ଯେଉଁ ଆସନ୍ତି ସେ ମୁର୍ଜ ପକାଇ ଦିଅନ୍ତି। ଆଉ ସେ ତ ଯେହେତୁ ତାଙ୍କ ଦେହ ଖରାପ, ସେ ଆଉ ଆସିପାରୁନାହାନ୍ତି ଏବଂ ସେଥିପାଇଁ ମୋର ଜଣେ ବଡ଼ ବୋଉ ହେବେ, ତ ସିଏ ଆସିକି ମୁର୍ଜ ପକାଇ ଦେଉଛନ୍ତି। ଆଉ ଦେଖିପାରୁଥିବେ, ସିଏ ଆଜି ମୁର୍ଜ ପକାଇଛନ୍ତି।
ମୋ ମାର କିନ୍ତୁ ମନ ଦୁଃଖ, କିନ୍ତୁ ଯେହେତୁ ସେମାନେ ସାଙ୍ଗ ହେଇକି କରୁଥିଲେ, ଯେହେତୁ ସେମାନେ ସାଙ୍ଗ ହେଇକି ଏଠି ଓଷା କରୁଥିଲେ, ତ ଯେମିତି ହେଲେ ତ ମନ ଟିକେ ଦୁଃଖ ରହିବ। ଦେଖିବା ତ ଆଜି ଏମିତି ମୁରୁଜ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ କଖାରୁ। ମୋ ମା ଦେଖିନଥିଲା ଏଇଠି ହେଇଛି ବୋଲି ଗୋଟେ, ଦେଖିଦେଇକି ପୁରା ଆଶ୍ଚର୍ଯ୍ୟ। ଏଇଟା ବଡ଼ କଖାରୁ ହେଲୋ, ଏଇଟା ହେଇନି ଲୋ, କାହିଁ ଇଏ କରୁଛୁ?
ଗଲାନି ଏଟା।
ହଉ, ଦେଖିବା ତ ସାଙ୍ଗମାନେ, ଏଠି ବିରି ଶୁଖା ହେଇଛି।
ତାହେଲେ ବାଧ୍ୟ ହେଲାନି ଗୋଟେ।
ଦେଖିବା ତ ଏଠି ଆମର କଖାରୁ ଗଛ ହେଇଛି ଆଉ ବହୁତ ଛୋଟିଆ ଛୋଟିଆ କଖାରୁ ମଧ୍ୟ ଏଠି ହେଲାଣି ଫୁଲରୁ। ଦେଖିପାରୁଥିବେ, ଏଠି ଗୋଟେ ହେଇଛି ଛୋଟିଆ କଖାରୁଟେ।
ସେଇଟା ଶୁଖିଗଲାଣି, ଆଉ କଣ?
ହବନି।
ନାଇଁ, ଆଉ
ତାପରେ ହିଟି ଏପଟେ ଆହୁରି ଭିତର ଆଡେ ବହୁତ ସାରା କଖାରୁ ହେଇଛି।
ଆଉ କାଇଁ କହୁଛୁ?
ତ ଦେଖାଉନି, ହିଟ୍ ଦେଖେ, ଫୁଲ ତଳେ ଗୋଟେ, ହିଟ୍ ସେପଟେ ଗୋଟେ, ହିଟ୍ ସେପଟେ ଗୋଟେ।
କାଇଁ ଇଣ୍ଡିଆ।